ଦେଶର ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳ ବର୍ତ୍ତମାନ ପ୍ରଦୂଷଣ ଏବଂ ଘନ କୁହୁଡ଼ିରେ ଏକ ଭୟଙ୍କର ସ୍ଥିତି ଦେଇ ଗତି କରୁଛି। ସୋମବାର ସକାଳେ ଦିଲ୍ଲୀର ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଧୂଆଁ ଏବଂ କୁହୁଡ଼ିରେ ବୁଡ଼ି ଯାଇଥିଲା। ପରିସ୍ଥିତି ଏତେ ସଙ୍ଗୀନ ଥିଲା ଯେ ଦିନ ବେଳେ ମଧ୍ୟ ଅନ୍ଧାର ଭଳି ଅନୁଭବ ହେଉଥିଲା। ଘନ କୁହୁଡ଼ି ଯୋଗୁଁ ଉଡ଼ୁନି ବିମାନ। ଘନ କୁହୁଡ଼ି ସହ ଧୂଆଁ ଧୂଆଁ ପରିବେଶ ପାଇଁ 100ରୁ ଅଧିକ ବିମାନ ବାତିଲ ରହିଛି। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ିବାକୁ ଥିବା 100ରୁ ଅଧିକ ବିମାନ ବାତିଲ ହୋଇଥିବା ସହ 300ରୁ ଅଧିକ ବିମାନ ବିଳମ୍ବ ହୋଇଛି। ମୁମ୍ବାଇ, କୋଲକାତା, ଚେନ୍ନାଇ, ଲକ୍ଷ୍ନୌ ଏବଂ ବିଦେଶକୁ ଯିବାକୁ ଥିବା ଅନେକ ଫ୍ଲାଇଟ୍ ବାତିଲ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ ସକାଳ 8:30 ବେଳେ ଉଡ଼ିବାର ଥିଲା, କିନ୍ତୁ ତାହା ଘଣ୍ଟାଏ ବିଳମ୍ବରେ ଉଡ଼ିଛି। କୁହୁଡ଼ି ଯୋଗୁଁ ମୁମ୍ବାଇରୁ ଦିଲ୍ଲୀକୁ ବିଳମ୍ବରେ ପହଞ୍ଚିଛନ୍ତି ମେସି। ଭୁବନେଶ୍ୱରରୁ ଦିଲ୍ଲୀକୁ ଯିବାକୁ ଥିବା ଚାରୋଟି ବିମାନ ବି ବିଳମ୍ବିତ ହୋଇଛି। ଇଣ୍ଡିଗୋ, ଏୟାର ଇଣ୍ଡିଆ, ଏୟାର ଇଣ୍ଡିଆ ଏକ୍ସପ୍ରେସର ଦୁଇଟି ଲେଖାଏଁ ବିମାନ ବିଳମ୍ବ ହୋଇଛି। କୁହୁଡ଼ିର ସିଧା ପ୍ରଭାବ ଟ୍ରେନ୍ ଚଳାଚଳ ଉପରେ ବି ପଡ଼ିଛି। ଦିଲ୍ଲୀରେ 90ରୁ ଅଧିକ ଟ୍ରେନ୍ ମଧ୍ୟ ବିଳମ୍ବରେ ଚାଲୁଛି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.